ଦର୍ଶକ ବନ୍ଧୁ, ସମ୍ପ୍ରତି ଏସସିଓ ବୈଠକକୁ ନେଇ ସାରା ବିଶ୍ୱରେ ଏକ ଚର୍ଚ୍ଚା ଚାଲିଛି ଏବଂ ଖାସ କରି ଏହି ବୈଠକର ଫଳାଫଳ, ନିଷ୍କର୍ଷ, କଥାବାର୍ତ୍ତା ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଯେଉଁଭଳି ବାତାବରଣ ସୃଷ୍ଟି ହେବ, ଏହାକୁ ଆମେରିକା ଗମ୍ଭୀରତାର ସହ ଅନାଇ ବସିଛି। କାରଣ ଏଥିରେ ଚୀନ ଏବଂ ରଷିଆର ପୁଟିନ ଏବଂ ଜିନପିଙ୍ଗଙ୍କର ଯୋଗଦେବା, ଭାରତ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମଧ୍ୟ ଏଥିରେ ଯୋଗଦେବେ। ତେବେ ବୈଠକରେ କିଏ କାହା ସହିତ ସାକ୍ଷାତ କରୁଛି, କି ପ୍ରସଙ୍ଗ ଆଲୋଚନା ହେଉଛି, ଏନେଇ ଅନେକ ବିଷୟବସ୍ତୁ ଘଟିବା ପୂର୍ବରୁ କିନ୍ତୁ ଭାରତ ଏବେ ନିୟମିତ F-16 ପାଇଁ ଆମେରିକା ଉପରେ ଚାପ ପ୍ରୟୋଗ ଆରମ୍ଭ କରିଛି। ତେବେ ଏହି ବୈଠକର ପୂର୍ବରୁ ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆମେରିକାର ରକ୍ଷା ମନ୍ତ୍ରୀ ବା ରକ୍ଷା ବିଭାଗ ମୁଖ୍ୟ ଲଏଡ ଅଷ୍ଟିନଙ୍କୁ ଟେଲିଫୋନ ଯୋଗରେ କଥାବାର୍ତ୍ତା କରିଥିଲେ ଏବଂ ସିଧାସଳଖ କହିଥିଲେ, ଯେହେତୁ ଆମେରିକାର ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର ହେଉଛି ଭାରତ ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଆମେରିକା ଯେଉଁ ଭିଜନ ଦେଖିଛି ବା ଯେଉଁ ଭବିଷ୍ୟତ ଦେଖୁଛି, ଏହାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଭାରତ। ଏ ଦିଗରୁ ଭାରତର ସ୍ୱାର୍ଥକୁ ନଜରଅନ୍ଦାଜ କରି ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବା, F-16 ବିମାନକୁ ଉନ୍ନତିକରଣ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ଏହା ଭାରତର ସ୍ୱାର୍ଥ ବିପରୀତ ଏବଂ ଏହାକୁ ଭାରତ ବିରୋଧ କରୁଛି। ସୂଚନାଯୋଗ୍ୟ କି ଏହାପରେ ପରେ ବାଇଡେନ ଏବଂ ମୋଦିଙ୍କ ସାକ୍ଷାତ ହେଲେ ମଧ୍ୟ ଏହି ପ୍ରସଙ୍ଗ ଆଲୋଚନା ହେବ, କାରଣ F-16 ଆମେରିକା ଏଥିପୂର୍ବରୁ ପାକିସ୍ତାନକୁ ଯୋଗାଇଥିଲା ଏବଂ ଯଦି ପାକିସ୍ତାନ ଭାରତ ଏବଂ ଆମେରିକା ବିରୁଦ୍ଧରେ ଏହାକୁ ପ୍ରୟୋଗ କରିବ ନାହିଁ ବୋଲି ଏକ ପ୍ରକାର ନିଷ୍ପତ୍ତି ହୋଇଛି, ତଥାପି ପାକିସ୍ତାନ ଭଳି ଦେଶକୁ ବିଶ୍ୱାସ କରାଯାଇପାରିବ ନାହିଁ। ଆଉ ତାପରେ ପାକିସ୍ତାନ ଏବଂ ଚୀନ ଭଳି ଦେଶ ଯଦି କେବେ ଦ୍ୱିପାକ୍ଷିକ ଲଢ଼େଇରେ ସାମିଲ ହୁଅନ୍ତି ଭାରତ ସହ, ତାହେଲେ ଏଭଳି ଛୋଟ ଛୋଟ ଘଟଣାକୁ ମଧ୍ୟ ଗୁରୁତ୍ୱର ସହ ବିଚାର କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଗୋଟିଏ କଥା ଯାହା ଅକ୍ଷରେ ଅକ୍ଷରେ ସତ୍ୟ କି ଆମେରିକା ତାହା ନିଜର ଶତ୍ରୁ ପାଇଁ ଯେତେ ବିପଜ୍ଜନକ ନୁହଁ, ଆମେରିକା ସବୁବେଳେ ନିଜର ମିତ୍ର ପାଇଁ ଅଧିକ ବିପଜ୍ଜନକ। ଏକଥାର ଅନେକ ଉଦାହରଣ ରହିଛି। ଏପରିକି ସ୍ଥଳ ବିଶେଷରେ ଫ୍ରାନ୍ସ, ବ୍ରିଟେନକୁ ମଧ୍ୟ ଧୋକା ଦେବାକୁ ଆମେରିକା ପଛେଇ ନାହିଁ। ୟୁରୋପିଆନ ସଂଘକୁ ମଧ୍ୟ ବେଳେବେଳେ ଅସୁବିଧାରେ ପକାଇ ନିଜ ସ୍ୱାର୍ଥ ପାଇଁ ଆମେରିକା। ଏଭଳି ସ୍ଥିତିରେ ଭାରତ ତ ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର, କିନ୍ତୁ ଗୋଟିଏ ପଟରେ ଭାରତକୁ ନିଜର ବୋଲି କହୁଥିବା ବେଳେ ଅନ୍ୟ ପଟରେ ପାକିସ୍ତାନକୁ ମଧ୍ୟ ଏକା ସାଙ୍ଗରେ ନେଇ ଚାଲିବାର ପ୍ରୟାସ ଆରମ୍ଭ କରିଦେଇଛି ଆମେରିକା। ଏବଂ ସବୁଠୁ ବଡ଼ କଥା, ଭାରତ ଏବଂ ରୁଷର ଯୋଗାଯୋଗ ନେଇ ଭାରତକୁ ଏକ ରକମ ଚେକମେଟ୍ ଦେବାର ପରିସ୍ଥିତିକୁ ସୃଷ୍ଟି କରିଛି ଆମେରିକା। ସୂଚନାଯୋଗ୍ୟ କି ରୁଷ ଏବଂ ଭାରତ ଅନେକ କ୍ଷେତ୍ରରେ ସହଯୋଗିତାରେ କାମ କରିଆସିଛନ୍ତି ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେରିକା ଭାରତର ପାଖାପାଖି ହୋଇନଥିଲା ବା ସମ୍ବନ୍ଧ ମଜବୁତ ହୋଇନଥିଲା, ସେତେବେଳେ ଭାରତ ଏବଂ ରୁଷ ମିଳିତ ଭାବରେ ଅନେକ କାର୍ଯ୍ୟାନୁଷ୍ଠାନ କରୁଥିଲେ ଏବଂ ସେତେବେଳେ ରଷିଆ ପାକିସ୍ତାନକୁ କୌଣସି ପ୍ରକାରର ନରମ ଭାବ ପୋଷଣ କରୁନଥିଲା। କିନ୍ତୁ ଯେବେଠୁ ଆମେରିକା ଏବଂ ଭାରତର ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନରସିପ୍ର କାରବାର ବଢ଼ିଲା, ଭାରତ କ୍ୱାଡରେ ସାମିଲ ହେଲା, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆମେରିକା ସହ ସହଯୋଗରେ ରହିଲା ଏବଂ ବେପାର ବାଣିଜ୍ୟ ନେଇ ଭାରତ ନିଜର ରଣନୀତି ପ୍ରସ୍ତୁତ କଲା, ସେବେଠାରୁ ରୁଷ ମଧ୍ୟ ପାକିସ୍ତାନ ପ୍ରତି ସାମାନ୍ୟ କୋହଳ ମନୋଭାବ ପ୍ରତିପୋଷଣ କରୁଛି। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ବିଶ୍ୱ ରାଜନୀତିରେ ରୁଷ, ଆମେରିକା, ଭାରତ ଭଳି ଦେଶମାନେ ସ୍ୱତନ୍ତ୍ର ରଣନୀତି ନେଇ ଗତି କରୁଥିବା ବେଳେ ଆମେରିକା କିନ୍ତୁ ଏବେ ଭାରତର ସ୍ୱାର୍ଥକୁ ନଜରଅନ୍ଦାଜ କରିଥିବାର ବିରୋଧ କରୁଛି ଭାରତ, ତା ବି ପାକିସ୍ତାନ ପାଇଁ। ପାକିସ୍ତାନ ମଧ୍ୟ ଏକ ବିଚିତ୍ର ରାଷ୍ଟ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇତିମଧ୍ୟରେ ବନ୍ୟା ପ୍ରପୀଡ଼ିତ ଏବଂ ପୀଡ଼ିତଙ୍କୁ ଯେଉଁ ରିଲିଫ ବଣ୍ଟନ କ୍ଷେତ୍ରରେ ହେଉ କି ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା କ୍ଷେତ୍ରରେ ହେଉ, ପାକିସ୍ତାନ ପ୍ରଶାସନ ଏଯାବତ୍ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ କରିପାରି ନାହିଁ। ଦିନକୁ ଦିନ ପରିସ୍ଥିତି ଉତ୍କଟ ହେଉଥିବା ବେଳେ ଏପରିକି ଅନେକ ଲୋକ ଆହୁରି ମୃତ୍ୟୁବରଣ କରିବେ ବୋଲି ମଧ୍ୟ ବିଶ୍ୱର ଅନେକ ମଞ୍ଚ ଏ ଦିଗରେ ମତ ଦେଇଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା, ଏହି ବନ୍ୟା ପରିସ୍ଥିତିର ଭିତରେ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁତାରେସ ପାକିସ୍ତାନ ଗସ୍ତରେ ଆସିଥିଲେ ଏବଂ ବନ୍ୟା ପୀଡ଼ିତ ଅଞ୍ଚଳଗୁଡ଼ିକୁ ମଧ୍ୟ ସେ ଦେଖିଥିଲେ, ଅନେକ ଲୋକ ସହ କଥାବାର୍ତ୍ତା କରିଥିଲେ ଏବଂ ଦ୍ୱିପାକ୍ଷିକ ବୈଠକରେ ମଧ୍ୟ ସେ ଯୋଗ ଦେଇଥିଲେ। କିନ୍ତୁ ସବୁଠୁ ମଜା କଥା ହେଲା କି ବନ୍ୟା ସମ୍ବନ୍ଧୀୟ କଥାବାର୍ତ୍ତା, ଏଥିନେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରୁ କେଉଁଭଳି ସୁବିଧା ସୁଯୋଗ ପାକିସ୍ତାନକୁ ଯୋଗାଇ ଦିଆଯିବ, ଏନେଇ କଥାବାର୍ତ୍ତା କରିବା ଭିତରେ ବି ପାକିସ୍ତାନର ବିଦେଶ ମନ୍ତ୍ରୀ କାଶ୍ମୀର ପ୍ରସଙ୍ଗ ଉପରେ ଆଣ୍ଟୋନିଓ ଗୁତାରେସଙ୍କର ମତାମତ ଚାହିଁଥିଲେ। ଏବଂ ସବୁଠୁ ବଡ଼ କଥା, ଏଠାରେ ଗୁତାରେସ ସିଧାସଳଖ କହିଥିଲେ କି ଭାରତ ଏହାକୁ ଏକ ଦ୍ୱିପାକ୍ଷିକ ସମସ୍ୟା ବୋଲି ବିଚାର କରେ, ଏଣୁ ଭାରତ ହିସାବରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଏଥିରେ ଆବଶ୍ୟକତା ହୁଏ ନାହିଁ। ଯେହେତୁ ଏହା ପାକିସ୍ତାନ ସହ ମିଶି ଯଦି କେତେବେଳେ ସୁବିଧା ହୁଏ, ତାହେଲେ ହୁଏତ ଏହାର ସମାଧାନ ଦିଗରେ ଆଗେଇବ, ଏଥିରେ ତୃତୀୟ ପକ୍ଷର କୌଣସି ଭୂମିକା ନାହିଁ ବୋଲି ରୋକଠୋକ ଗୁତାରେସ ପାକିସ୍ତାନକୁ ବୁଝେଇ ଦେଇଥିଲେ। ତେଣୁ ଏଭଳି ଏକ ରାଷ୍ଟ୍ର ଯାହା ଏତେ ବଡ଼ ବିପତ୍ତିରେ କାଶ୍ମୀର ଗୀତ ଗାଇବା ଛାଡ଼ୁନାହିଁ, ଏଭଳି ଏକ ରାଷ୍ଟ୍ରକୁ ଆମେରିକା ହଠାତ୍ ଭାରତର ସ୍ୱାର୍ଥକୁ ନ ଦେଖି ଆମେରିକାକୁ ନିଜ କୋଳରେ ନେବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାହା ତ ଭବିଷ୍ୟତ କହିବ। କିନ୍ତୁ ଗୋଟିଏ ପଟରେ ରୁଷ ଏବଂ ଭାରତର ସହଯୋଗିତା ବଢ଼ି ଚାଲିଥିବା ବେଳେ ଆମେରିକା ହୁଏତ ଭାରତ ପାଇଁ ହିଁ ପାକିସ୍ତାନକୁ ପ୍ରୋତ୍ସାହନ ଦେବାର ଏକ ନୂଆ ରୀତି ଆରମ୍ଭ କରିଛି, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କର ନଥିଲା। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଭାରତ ଏବଂ ଆମେରିକାର ଯେଉଁ ସମ୍ପର୍କ ମଜବୁତ ହୋଇଥିଲା, ବାଇଡେନ ଏ ସମସ୍ତ ରଣନୀତିକୁ ଭଙ୍ଗ କରି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯାହାର ଆଗାମୀ ଦିନରେ ଗତି କେଉଁ ଆଡ଼କୁ ତାହା ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।